ଅହେତୁକ ତୈଳ ଦର ବୃଦ୍ଧି, କୃଷି ଆଇନ ପ୍ରତ୍ୟାହାର ଏବଂ କୋଟିଆ ପ୍ରସଙ୍ଗକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଓଡ଼ିଶା କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟା ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତାମାନେ ବନ୍ଦକୁ ସଫଳ କରିବାକୁ ନେଇ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଜୟପାଟଣା ବ୍ଲକରେ କଂଗ୍ରେସ କମିଟିର ବରିଷ୍ଠ କଂଗ୍ରେସ ନେତା ହେମନ୍ତ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଜୟପାଟଣା ବ୍ଲକ ଛକ ନିକଟରେ କଂଗ୍ରେସର ଶତାଧିକ କର୍ମୀ ଦୋକାନ ବଜାର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପିକେଟିଂ କରି ବନ୍ଦ କରିଥିଲେ।
ମୋ ନାଁ ଅର୍ଖିତ କଣ୍ଟା, ମୁଁ ଯୁବ କଂଗ୍ରେସ ସଭାପତି, ଜୟପାଟଣା। 6 ଘଣ୍ଟା ଉପରେ 7ଟାରୁ ଆରମ୍ଭ ହେଇছে, 1ଟାରେ ବନ୍ଦ କରାଯିବା। ଆଉ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁମତିରେ ସେ ଡିକ୍ଲେୟାର କରିଛନ୍ତି। ଆଉ ପେଟ୍ରୋଲ ଡିଜେଲର ଦରଦାମ ଆଉ ଚାଷୀମାନଙ୍କର ଯେନ୍ ମାରନୀତି, କେନ୍ଦ୍ର ସରକାର ଯେନ୍ ଭଳିଆ ନୀତି କରିଛନ୍ତି, ସେ ନୀତିକୁ ପ୍ରତ୍ୟାହାର କରବା ଲାଗି ଆଜି ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଚକାଜାମ ର୍ୟାଲିଟା ରଖିଛୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ସେଇ ଡାକରାକୁ ସମର୍ଥନ କରିକରି ଜୟପାଟଣା ବ୍ଲକ କଂଗ୍ରେସ କମିଟି ଆଜି ଆନ୍ଦୋଳନରେ ସାମିଲ ହେଇଛି। ମାତ୍ରାଧିକ ରନ୍ଧନ ଗ୍ୟାସର ଦର ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି, ଡିଜେଲର ଦର ବୃଦ୍ଧି ବିରୋଧରେ ଆଜିର ଏହି ବନ୍ଦ ଡାକରା ଏବଂ କେନ୍ଦ୍ରର ଯେଉଁ ନୂଆ ଦୁଇ କୃଷି ଆଇନକୁ ପ୍ରତ୍ୟାହାର ଏବଂ ଆଉ ଗୋଟିଏ ଆଇନ ଯେଉଁ ସଂଶୋଧନ କରାଯାଇଛି, ତାର ପ୍ରତ୍ୟାହାର ମଧ୍ୟ ଆଜି ଦାବି କରାଯାଉଛି। ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ଗୁଡ଼ାକରେ ଯେଉଁ ଧାନ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ତାର ଉଠାଣ ହୋଇପାରିନାହିଁ। ସେ ଧାନ ଗୁଡ଼ାକ କିପରି ଭାବରେ ଶୀଘ୍ର ଉଠାଣ ହେବ, ତାର ଦାବି ନେଇ ମଧ୍ୟ ଆଜି ଏହି ଆନ୍ଦୋଳନ ଡାକରା ଦିଆଯାଇଛି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ରାଇଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।